ଏବେ ଆମେ ଆଲୋଚନା କରିବା ଯେ ଆମକୁ ଯୋଉ ମାଗଣା ଚାଉଳ ମିଳୁଛି ବା ରାସନ ମିଳୁଛି ବା ଯେକୌଣସି ଯୋଜନାରେ କିଛି ସବସିଡି ମିଳୁଛି, ସେ କେତେ ମାଗଣା, ସେଥିରେ କେତେ ଟଙ୍କା ଖର୍ଚ୍ଚ ହେଉଛି, ପଇସା କୋଉଠୁ ଆସୁଛି, ନିରପେକ୍ଷ ତାର ଚୟନ କେମିତି କରାଯିବ ବା ଯୋଗ୍ୟ ହିତାଧିକାରୀ କେମିତି ନିରପେକ୍ଷ ଚୟନ କରାଯିବ, ଆଉ ସବୁଠୁ ବଡ଼ କଥା ହେଲା ସେଥିରେ ଆମର ଭୂମିକା କ'ଣ ଆଉ ପଞ୍ଚାୟତର ଭୂମିକା କ'ଣ, ଏ ବିଷୟରେ ଆଲୋଚନା କରିବା। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯୋଉଠି ଆପଣ ଜାଣିପାରିବେ ଯେ ସେଥିରେ ଆପଣଙ୍କର ଭୂମିକା କ'ଣ ଆଉ ପଞ୍ଚାୟତର ଭୂମିକା କ'ଣ। ଯୋଉ ମାଗଣା ଜିନିଷ ଆମକୁ ମିଳୁଛି ବା ମାଗଣା ଖାଦ୍ୟ ମିଳୁଛି ବା ଯୋଉ ସବସିଡି ମିଳୁଛି, ସେଥିରେ ଆମର ଲାଭ କେତେ, କ୍ଷତି କେତେ, ଆଉ ସେ ଯୋଉ ନିରପେକ୍ଷ ଚୟନ କରାଯିବ ସେଠି ଆମର ଭୂମିକା କେତେ, ଆମେ ସେଇ ବିଷୟରେ ସିଧାସଳଖ ଆଲୋଚନା କରିବା। ଏବେ କଥା ଉଠୁଛି ଯୋଉ ସରକାରୀ ସବସିଡି, ଯୋଉ ସବସିଡି ଦିଆଯାଉଛି ବା କିଛି ଜିନିଷ ମାଗଣା ମିଳୁଛି ଆମକୁ ବା କିଛି ଜିନିଷରେ ରିହାତି ମିଳୁଛି, ପ୍ରକୃତରେ ସେ ରିହାତି କେତେ ଆଉ ରିହାତି କାହା ପାଇଁ, ଏ ବିଷୟରେ ମଧ୍ୟ ଆଲୋଚନା କରିବା। ଏବେ ପ୍ରଥମ କଥା ଆମେ ଆଲୋଚନା କରିବା ଯେ ପ୍ରକୃତରେ ସରକାରୀ ସବସିଡି ବା ସରକାରୀ ରିହାତି ବା ଯେକୌଣସି ଯୋଜନା କାହା ପାଇଁ। ପ୍ରଥମରୁ ମୁଁ କହି ରଖିଛି, ଅଲଗା ଭିଡ଼ିଓରେ ମଧ୍ୟ ମୁଁ କହୁଛି ଯେ ଯେତେ ପ୍ରକାର ସରକାରୀ ଯୋଜନା ଅଛି, ସବସିଡି ଅଛି ବା ରିହାତି ଅଛି, ସେ କାହା ପାଇଁ ନା ଗରିବରୁ ଅତି ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ ଏସବୁ ସବସିଡି ବା ଏସବୁ ରିହାତି ବା ଏସବୁ ଯୋଜନା। ଗରିବରୁ ଅତି ଗରିବ, ଯେଉଁମାନେ ଗରିବ ଆଉ ଅତି ଗରିବ, ସେଇମାନଙ୍କ ପାଇଁ ଏ ଯୋଜନା। ପ୍ରଥମରୁ ଧରି ନିଅନ୍ତୁ, କୌଣସି ଧନିକ ଶ୍ରେଣୀର ଲୋକମାନଙ୍କ ପାଇଁ ଏସବୁ ଯୋଜନା ନୁହଁ। ପ୍ରଥମ ପଏଣ୍ଟକୁ ଆମେ ଆସିବା। ଦ୍ୱିତୀୟ ପଏଣ୍ଟକୁ ଆସିବା ଯେ କୋଉ କୋଉ ବିଭାଗରେ ବା କଣ କଣ ସବସିଡି ବା କଣ କଣ ରିହାତି ଆମକୁ ମିଳୁଛି। ପ୍ରଥମ କଥା ହେଲା ଖାଦ୍ୟ ସବସିଡି। ଆମେ ଯୋଉ ରାସନ ଆଣୁଛନ୍ତି, ରାସନ ଆମକୁ ଅନେକ ସବସିଡି ମିଳୁଛି। ଚାଉଳ ହଉ, ଗହମ ହଉ, ଡାଲି ହଉ ବା ଅଲଗା ଚିନି ହଉ ବା ଅଲଗା ଯୋଉ ଯୋଉ ଜିନିଷ ସରକାର ଆଡ କରିବା ପାଇଁ ଚାହୁଁଛନ୍ତି, ସେସବୁ ଜିନିଷରେ ଆମକୁ ସବସିଡି ମିଳୁଛି। ପ୍ରକୃତରେ ଆମେ ଯୋଉ ମାଗଣା ଆଣୁଛନ୍ତି, ପ୍ରକୃତରେ ସେ କଣ 100% ମାଗଣା? ତା ଦେହରେ ଆମକୁ କିଛି ଦବାକୁ ପଡୁନାହିଁ? ଆମେ ଯେତେବେଳେ 2 ଟଙ୍କିଆ ଚାଉଳ ଆଣୁଥିଲେ, ସେତେବେଳେ ଆମେ 2 ଟଙ୍କା ଦଉଥିଲେ, ସେ ଆମ ପକେଟରୁ 2 ଟଙ୍କା ଯାଉଥିଲା। ଯେତେବେଳେ ଟଙ୍କାଟେ ଚାଉଳ ଆଣୁଥିଲେ, ସେତେବେଳେ ଆମ ପକେଟରୁ ଟଙ୍କାଟେ ଯାଉଥିଲା। ଆଉ ଏବେ ଯେତେବେଳେ ମାଗଣା ଆଣୁଛନ୍ତି, ଆମେ ଭାବୁଛନ୍ତି ପୁରା ମାଗଣା, ଶେଷରେ ଆମକୁ କୌଣସି ପଇସା ଦବାକୁ ପଡୁନାହିଁ। ପ୍ରକୃତରେ ଏଠି ମୁଁ କହି ରଖୁଛି ଯେ କୌଣସି ଯୋଜନାରେ ଯୋଉ ସବସିଡି ବା ରିହାତି ମିଳୁଛି ବା ଯାହା ଆମେ ମାଗଣା ପାଉଛନ୍ତି, ସିଏ ସବୁ ଆମ ଟ୍ୟାକ୍ସ ପଇସାରୁ ଯାଉଛି। ଆପଣମାନେ କହିପାରନ୍ତି ଯେ ସିଧାସଳଖ ତ ଆପଣମାନେ ଟ୍ୟାକ୍ସ ଦଉନାହାନ୍ତି। ନିଶ୍ଚିତ ରୂପେ ଆପଣ ସିଧାସଳଖ ଟ୍ୟାକ୍ସ ଦଉନାହାନ୍ତି, କିନ୍ତୁ ଇନଡାଇରେକ୍ଟଲି ଅନେକ ଟ୍ୟାକ୍ସ ଦଉଛନ୍ତି। ଆପଣ କୁରକୁରେ ଖାଆନ୍ତୁ, ଆଇସ୍କ୍ରିମ ଖାଆନ୍ତୁ ବା ଯେକୌଣସି ପ୍ୟାକେଟ ଫୁଡ କିଣନ୍ତୁ ବା ଇଭିନ୍ କି ଆପଣ ଲୁଣ ବି କିଣନ୍ତୁ, ସେଥିରେ ଆପଣ ଟ୍ୟାକ୍ସ ଦଉଛନ୍ତି। ସରକାର ଏଇ ଯୋଉ ଟ୍ୟାକ୍ସ ବସେଇଛନ୍ତି ପ୍ରତ୍ୟେକ ଜିନିଷ ଉପରେ, ସେଥିରୁ ଯୋଉ ଅର୍ଥ ଆସୁଛି, ସେ ଅର୍ଥରୁ ଆମକୁ ସବସିଡି ମିଳୁଛି। ଆପଣ କହିବେ ଯେ ମତେ ତ ମିଳିଗଲା, ସେଥିରେ ମୋର ଅନ୍ୟମାନଙ୍କ କଥା ଚିନ୍ତା କରିବାରେ କଣ ଅଛି? ନିଶ୍ଚିନ୍ତ ଆପଣଙ୍କୁ ଯାହା ସବସିଡି ଦିଆଯାଉଛି, କୋଉଠି ନା କୋଉଠି ଅଲଗା ଜିନିଷ ଉପରେ ତାର ଦରଦାମ ବଢୁଛି। ଆଉ ତେଲ ଉପରେ ହଉ ବା ଅଲଗା ଯାନବାହନ ଉପରେ ହଉ ଦରଦାମ ବଢିବ ବା ଇଲେକ୍ଟ୍ରୋନିକ୍ସ ଗୁଡ ଉପରେ ଦରଦାମ ବଢିବ, ଆମକୁ ସେ ଜିନିଷ ମିଳିବ। ଆମେ ସବୁବେଳେ ଭାବନ୍ତି ଆମେ ବଞ୍ଚିଲେ ବାପର ନା। ତେଣୁ ଏଇ ନ୍ୟାୟରେ ଆମେ ଭାବୁଛନ୍ତି ଆମକୁ ମିଳିଗଲା ବା ଆମକୁ ମିଳିବା ଦରକାର। ଠିକ ଅଛି, ଆମେ ଏଇ ବିଷୟରେ ଧୀରେ ଧୀରେ ଆଲୋଚନା କରିବା ଯେ ଏଥିରେ ଆପଣ କେତେ ଭୁକ୍ତଭୋଗୀ। ଆଉ ଶେଷରେ ମୁଁ କହିଲି ଯେ ଏଥିରେ ଆପଣଙ୍କର ଭୂମିକା କେତେ, ଆପଣଙ୍କର କେତେ ଲସ୍ ହଉଛି, ଏ ବିଷୟରେ ଆମେ ଆଲୋଚନା କରିବା ଅଛି। ଖାଦ୍ୟ ସବସିଡି ଛାଡି ଫର୍ଟିଲାଇଜର ସବସିଡି ମିଳୁଛି, କୃଷକମାନଙ୍କୁ ସବସିଡି ଦିଆଯାଉଛି, ବିଭିନ୍ନ ସାର, କୀଟନାଶକ ଔଷଧରେ ସବସିଡି ଦିଆଯାଉଛି ଆଉ କୃଷକମାନଙ୍କୁ ମଧ୍ୟ ପଇସା ଦିଆଯାଉଛି, ଡାଇରେକ୍ଟ ବ୍ୟାଙ୍କ ଟ୍ରାନ୍ସଫର ସେମାନଙ୍କୁ ପଇସା ଦିଆଯାଉଛି। ଏଲପିଜି ଗ୍ୟାସ୍ ଅଛି, ସେଥିରେ ମଧ୍ୟ ସବସିଡି ଦିଆଯାଉଛି। ଆଗରୁ ପେଟ୍ରୋଲ ଡିଜେଲ ଉପରେ ମଧ୍ୟ ସବସିଡି, ଡିଜେଲ ଉପରେ ବେଶୀ ସବସିଡି ଦିଆଯାଉଥିଲା, ତାକୁ ବନ୍ଦ କରିଦିଆଯାଇଛି। ତାପରେ ମହିଳାମାନଙ୍କ ପାଇଁ ବିଭିନ୍ନ ଯୋଜନାରେ ମଧ୍ୟ ସିଧାସଳଖ ପଇସା ଦିଆଯାଉଛି ଆଉ ମଧ୍ୟ ସବସିଡି ଦିଆଯାଉଛି। ଏହାକୁ ଛାଡି ରୋଜଗାର ଆଉ ଶିକ୍ଷା ମାଧ୍ୟମରେ ମଧ୍ୟ ଅନେକ ସବସିଡି ଦିଆଯାଉଛି। କହିବାକୁ ଗଲେ ଯେତେ ପ୍ରକାର ଯୋଜନା ସରକାରଙ୍କ ତରଫରୁ ଚଲାଯାଇଛି, ପିଲା ପେଟରେ ରହିବାଠୁ ଆରମ୍ଭ କରି ମରିବା ମଶାଣି ଯିବା ପର୍ଯ୍ୟନ୍ତ ଅନେକ ଯୋଜନା ଅଛି। ଆଉ ସବୁ ଯୋଜନାରେ ଆମେ କୋଉଠି ନା କୋଉଠି ରିହାତି ପାଉଛନ୍ତି, ସବସିଡି ପାଉଛନ୍ତି ବା ମାଗଣା ମିଳୁଛି ବା କୋଉ ଜାଗାରେ ଅର୍ଥ ମିଳୁଛି। ଆଉ ପ୍ରଥମରୁ କହିଦେଇଛି, ଏଇ ଯୋଉ ଜିନିଷ କାହା ପାଇଁ ନା ଗରିବ ଆଉ ଅତି ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ, ସଚଳ ଲୋକମାନଙ୍କ ପାଇଁ ନୁହଁ କିମ୍ବା ମଧ୍ୟବିତ୍ତ କିମ୍ବା ଧନିକ ଶ୍ରେଣୀ ଲୋକମାନଙ୍କ ପାଇଁ ନୁହଁ, କିମ୍ବା ଯୋଉମାନେ ଗରିବ ଶ୍ରେଣୀରୁ ଉଠି ଯାଇଛନ୍ତି, ଭନରେବୁଲ କଣ୍ଡିସନରେ ଅଛନ୍ତି ଆଉ ସେମାନଙ୍କୁ ଆଉ କିଛି ଦିନ ସହାୟତା ପ୍ରଦାନ କଲେ ସେମାନେ ଗୋଟେ ସ୍ଥିର ସ୍ତରକୁ ଆସିଯିବେ। ସେଇମାନଙ୍କ ପାଇଁ ଆପଣ କହିପାରନ୍ତି ଯେ ଯେଉଁମାନଙ୍କୁ ଚାଉଳ ଦିଆଯାଉଛି, ସେମାନେ ଆଜି ସ୍ୱଚ୍ଛଳ ହେଇସାରିଲେଣି। କିନ୍ତୁ ସରକାରଙ୍କ ନିୟମ ହେଉଛି ଯେ ଯଦିଓ ସେମାନେ ସ୍ୱଚ୍ଛଳ ହେଇସାରିଛନ୍ତି, ଏମିତି ଗୋଟେ କଣ୍ଡିସନ ଯେଉଁମାନେ ଅଛନ୍ତି, ଭଲନରେବୁଲ କଣ୍ଡିସନ ଅଛନ୍ତି, କୌଣସି ପ୍ରକାର ଟିକେ ସାମାନ୍ୟତମ ବିଚ୍ୟୁତି ଘଟିଲେ ସେମାନେ ପୁଣି ତଳକୁ ଯାଇପାରନ୍ତି। ତେଣୁ ସେମାନଙ୍କୁ ଆଉ କିଛି ସହାୟତା ଯୋଗାଇ ଦିଆଯାଉଛି ସେମାନେ ସ୍ୱଚ୍ଛଳ ଲେଭେଲକୁ ଆସିବା ପାଇଁ। ଏଇଥିପାଇଁ ସରକାରଙ୍କ ଯୋଜନା। ଏବେ ଦେଖିବା ସେଥିରେ ଖର୍ଚ୍ଚ କେତେ ହେଉଛି ବା ବଜେଟ କେତେ ଅଛି। 2025-26ରେ ସବସିଡି ପାଇଁ ବଜେଟ ହେଉଛି 4,26,000 କୋଟି ଟଙ୍କାରୁ ଅଧିକ। ଚିନ୍ତା କରନ୍ତୁ, 4,26,000 କୋଟି ଟଙ୍କାରୁ ଅଧିକ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି ଯେ ସବସିଡି ଦିଆଯିବ। ଶୂନ ବା ଜିରୋ ଗଣାଇ ପାରିବେ ନାହିଁ, ଶେଷରେ କେତେ ଶୂନ ଲାଗିଛି, 4 ଲକ୍ଷ ତାପରେ କୋଟି, ଏତିକି ଟଙ୍କାର ବଜେଟ। ଚିନ୍ତା କରନ୍ତୁ, ଆମେ ଯଦି 140 କୋଟି ଲୋକ ଆଉ ଆମ ପାଇଁ ବଜେଟ ହଉଛି 4,26,000 କୋଟି ଟଙ୍କା, ଲକ୍ଷ କୋଟି ଟଙ୍କା, ତେବେ ଆମ ପାଇଁ କେତେ ଦିଆଯାଉଛି ସବସିଡି ପାଇଁ ଆଉ ତାକୁ ସରକାର କୋଉ ବାଟେ ଭରଣା କରିବେ, ରାଜକୋଷ କୋଉ ବାଟେ ଭରଣା ହବ? କେବଳ ଖାଦ୍ୟ ସବସିଡି ଯୋଉ ରାସନ ଆମେ ଆଣୁଛନ୍ତି, ସେଥିରେ ଖର୍ଚ୍ଚ ହଉଛି 2.05 ଲକ୍ଷ କୋଟି ଟଙ୍କା। ପାଖାପାଖି 2 ଲକ୍ଷ କୋଟି ଟଙ୍କାରୁ ଅଧିକ ଖର୍ଚ୍ଚ ହଉଛି ଖାଦ୍ୟ ସବସିଡିରେ। ଫର୍ଟିଲାଇଜର ସବସିଡିରେ 1.6 ଲକ୍ଷ କୋଟି ଟଙ୍କା, ପାଖାପାଖି 1.5 ଲକ୍ଷ କୋଟି ଟଙ୍କାରୁ ଅଧିକ ଖର୍ଚ୍ଚ ହଉଛି ଫର୍ଟିଲାଇଜର ସବସିଡି ବା କୃଷକମାନଙ୍କ ପାଇଁ। ଏଲପିଜି ସବସିଡିରେ 30,000 କୋଟି ଟଙ୍କା, ତାକୁ ଛାଡି ଅଲଗା ସବସିଡିରେ 27,000 କୋଟି ଟଙ୍କା। ଆପଣ ଚିନ୍ତା କରନ୍ତୁ, ସବୁ ଲକ୍ଷ ହଜାର କୋଟି ଟଙ୍କାରେ ଇଏ ସବୁ ଗଣନା କରାଯାଉଛି। ଏତିକି ଏତିକି ପଇସା ଆପଣଙ୍କର ରାଜକୋଷରୁ ଖର୍ଚ୍ଚ ହଉଛି। ଏଥିପାଇଁ ବିଭିନ୍ନ ସ୍ତରରେ ରାଜ୍ୟ ସରକାରଙ୍କର ସ୍କିମ୍ ଅଛି, କେନ୍ଦ୍ର ସରକାରଙ୍କର ସ୍କିମ୍ ଅଛି, ସବୁ ସ୍କିମ୍ ବଳରେ ଖର୍ଚ୍ଚ ହଉଛି। ଯଦି ଆମେ ଦେଖିଥିବା, ଓଡ଼ିଶାରେ ସୁଭଦ୍ରା ଯୋଜନା ଚାଲିଛି, କାଳିଆ ଯୋଜନା ଚାଲିଛି, ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଜନା ଚାଲିଛି, ପୁଷ୍ଟିକା ଯୋଜନା ଚାଲିଛି, ଅନେକ ଯୋଜନା ବି ଚାଲିଛି, ସିଏମ କିଷାନ ଯୋଜନା ଚାଲିଛି, ଏସବୁ ଯୋଜନା ଖର୍ଚ୍ଚ ହଉଛି। ସେମିତି କର୍ଣ୍ଣାଟକରେ ଯୋଜନା ଚାଲିଛି, ଅନ୍ନଭାଗ୍ୟ ଯୋଜନା ଚାଲିଛି, ମଧ୍ୟପ୍ରଦେଶରେ ଲାଡଲି ବେହେନା ଚାଲିଛି, ମହିଳା ସମୃଦ୍ଧି ଯୋଜନା ମଧ୍ୟ ଦିଲ୍ଲୀରେ ମଧ୍ୟ, ହରିୟାଣାରେ ମଧ୍ୟ ଚାଲିଛି। ତେଣୁ ଏଇସବୁ ଯୋଜନାରେ ଲକ୍ଷ ଲକ୍ଷ କୋଟି ଟଙ୍କା ବ୍ୟୟ ବରାଦ କରାଯାଉଛି। ଆଉ ଆପଣମାନେ, ଆମେ ଆଲୋଚନା କରିବା ଏଥିରେ ଆମର ଲାଭ କେତେ ହେଉଛି, କ୍ଷତି କେତେ ହେଉଛି, ଏ ବିଷୟରେ ଆମେ ଆଲୋଚନା କରିବା। ଏବେ ଯେ ଯୋଉ ସବସିଡି ଦିଆଯାଉଛି, ଆର ଗୋଟେ ପଜିଟିଭ ଦିଗ ମଧ୍ୟ ଅଛି। ମୁଁ ଏଠି ନେଗେଟିଭ ଦିଗକୁ କମ ଆଲୋଚନା କରୁଛି, ପଜିଟିଭ ଦିଗକୁ ମଧ୍ୟ ଆଲୋଚନା କରୁଛି। ପ୍ରଥମେ ଯେମିତି କହିଲି ଯେ ଯୋଉମାନେ ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି, ଗରିବ ବା ଅତି ଗରିବ, ସେମାନଙ୍କର ଦାରିଦ୍ର୍ୟତା କେମିତି କମିବ, ସେମାନେ ଦରିଦ୍ରରୁ ଉପର ସ୍ତରକୁ କେମିତି ଆସିବେ, ସେଇମାନଙ୍କ ପାଇଁ ଯୋଜନା। ସେଇମାନଙ୍କୁ କିଛି ସବସିଡି ରିହାତି ଦେଇଦେଲେ ସେମାନେ ଗୋଟିଏ ଭଲ ବା ସ୍ୱଚ୍ଛଳ ସ୍ତରକୁ ଆସିଯିବେ। ସେଇଥିପାଇଁ ଏମାନଙ୍କ ପାଇଁ ଯୋଜନା କରାଯାଇଛି ଯେ ଆପଣ କହିବେନି ଯେ ରାସନ କାର୍ଡ ସମସ୍ତଙ୍କର ଦରକାର ଆଉ ଚାଉଳ, ମାଗଣା ଚାଉଳ ସମସ୍ତଙ୍କର ଦରକାର। କାହାର ଦରକାର ନା ଯିଏ ଝୁମ୍ପୁଡି ଘରେ ରହୁଛି, ଯିଏ ଚାଳ ଘରେ ରହୁଛି ବା ଯିଏ ଗରିବ, ଯିଏ ଭୂମିହୀନ, ଯିଏ ଦିନ ମଜୁରିଆ, ସେଇମାନଙ୍କ ପାଇଁ। ଆପଣ କହିବେ ଯେ ଅନେକ ଜାଗାରେ ମୁଁ ମଧ୍ୟ ଦେଖୁଛି ଯେ ଆମେ ବାହା ହେଇଗଲୁ, ଆମର ଫ୍ୟାମିଲି ଅଲଗା ହବା ଦରକାର, ଆମକୁ ରାସନ କାର୍ଡ ମିଳିବା ଦରକାର, ଆମକୁ ମାଗଣା ଚାଉଳ ମିଳିବା ଦରକାର। ମାନେ ଯୋଉମାନେ ଭଲ ଲୋକ, ଚାକିରି ମାନେ କାମଧନ୍ଦା କରିପାରିବେ ଆଉ ସେମାନଙ୍କ ସ୍ୱଚ୍ଛଳ ପରିବାର, ସେମାନଙ୍କର ମଧ୍ୟ ଦରକାର, ସେମାନେ ମଧ୍ୟ ଡିମାଣ୍ଡ କରୁଛନ୍ତି। ଆଉ ଏହାର ମାନେ ପ୍ରାକ୍ଟିକାଲ ଅନୁଭୂତି ମୋର ମଧ୍ୟ ବହୁତ ଜାଗାରେ ଅଛି। ଅନେକ ଲୋକ ଗ୍ରାମ ସଭାରେ ମଧ୍ୟ ଡିମାଣ୍ଡ କରିଛନ୍ତି ଯେ ଆମକୁ ଏ ଜିନିଷ ଦରକାର, ଆଉ ଆଗ ଧାଡ଼ିରେ ବସି ଡିମାଣ୍ଡ କରିଛନ୍ତି। ଆଉ ସେମାନେ ବାଇକରେ ଆସିଛନ୍ତି, ଗାଡ଼ିରେ ଆସିଛନ୍ତି, ଡିମାଣ୍ଡ କରୁଛନ୍ତି ଯେ ଆମର ଏ ଜିନିଷ ଦରକାର। ତ ଏଇଭଳିଆ ମାନସିକତାକୁ ଆମେ କଣ କହିବା? ଯଦି ଏଇଭଳିଆ ମାନସିକତା ଲୋକଙ୍କର ରହିବ, ଆମେ ଏ ବିଷୟରେ ଆସିବା, ଆଲୋଚନା କରିବା, ଆ ପରେ ପରେ ଆଲୋଚନା କରିବା ଯେ ଆମର ଭୂମିକା କେତେ। ଦ୍ୱିତୀୟ କଥା ହେଲା, ଅବହେଳିତ ବର୍ଗ ଯୋଉମାନେ ଅଛନ୍ତି, ମହିଳା ଅଛନ୍ତି, ସେମାନଙ୍କୁ ସଶକ୍ତ କରିବା ପାଇଁ ଏ ପ୍ରକାର ସବସିଡି ଦିଆଯାଉଛି। ଯୋଉମାନେ ଖାଇବାକୁ ପାଉନାହାନ୍ତି, ଖାଦ୍ୟ ନିରାପତ୍ତା ଯୋଜନା ଏଇଥିପାଇଁ, ଯୋଉମାନେ ଖାଇବାକୁ ପାଉନାହାନ୍ତି ସେଇମାନଙ୍କୁ ଖାଇବାକୁ ଯୋଗାଇ ଦେବା। ଯୋଉମାନେ କାମଧନ୍ଦା କରିପାରିବେ ସେଇମାନଙ୍କ ପାଇଁ ଯଦି ଆମେ ଚିନ୍ତା କରିବା ଯେ ସେଇମାନଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରେ ଖାଦ୍ୟ ଦିଆଯିବ, ଏ କେମିତି କଥା? କୃଷକମାନଙ୍କୁ ସୁରକ୍ଷା ଦିଆଯିବ। ଆମେ ଜାଣିଛନ୍ତି ଚାଷରେ ଅନେକ ଲସ୍ ହଉଛି। ମାନେ ଅଲ୍ଟିମେଟଲି ଆପଣ ଯେତେ ପଇସା ରୋଜଗାର କରନ୍ତୁ, ଶେଷରେ ଆପଣଙ୍କର ଖାଦ୍ୟ ଦରକାର। ଆପଣ କୋଟି କୋଟି ଟଙ୍କା ପଛେ ରୋଜଗାର କରନ୍ତୁ, ଆପଣ ସେ ପଇସାକୁ ଖାଇପାରିବେ ନାହିଁ। ଶେଷରେ ଆପଣ ଖାଦ୍ୟ ଦରକାର। ଆଉ କୃଷକମାନଙ୍କ ପାଇଁ ଏଇଥିପାଇଁ ସେ ସୁରକ୍ଷା ଦରକାର ଯେ ଆମେ ଜାଣିଛନ୍ତି ଯେ ବନ୍ୟା, ବାତ୍ୟା, ମରୁଡ଼ି, ଅନେକ ସମୟରେ ଫସଲ ହାନି, ପୋକ ଖାଇଯିବା, ଅନେକ ସମୟରେ ସେସବୁ ନଷ୍ଟ ହଉଛି। ଆପଣ କହିବେ ଯେ ତାର ନଷ୍ଟ ହେଇଗଲା, ତାକୁ କାହିଁ ସହାୟତା ଦିଆଯାଉଛି? ତାକୁ ଯଦି ସହାୟତା ନ ଦିଆଯିବ, ଆପଣଙ୍କ ପେଟକୁ ବା ଆମ ପେଟକୁ ଦାନା ଆସିବନି। ତାକୁ ସହାୟତା ଦେଲେ ହିଁ, ମୁଁ ଏଇଥିପାଇଁ ସରକାରଙ୍କର ଏଇ ଯୋଉ ପଦକ୍ଷେପରେ ଏଇଥିପାଇଁ ମୁଁ ମାନେ ସହମତ ଯେ ସର୍ବଶେଷରେ ଆମକୁ ଖାଦ୍ୟ ଚାଷରୁ ହିଁ ମିଳିବ। ଆମେ ଯେତେ ପଇସା ରୋଜଗାର ସେ ପଇସାକୁ ଖାଇପାରିବା ନାହିଁ, ସେ ଆସେଟକୁ ଖାଇପାରିବା ନାହିଁ। ଆମକୁ ଶେଷରେ ସେ ଚାଉଳ ଖାଇବାର ଅଛି, ଅଟା ଖାଇବାର ଅଛି। ଆଉ ସିଏ ଉତ୍ପାଦନ କରୁଛି କିଏ ନା ଚାଷୀ ଉତ୍ପାଦନ କରୁଛି, ସେ ବିଲରୁ ଆସୁଛି। ଆଉ ଯଦି ମରୁଡ଼ି ହେଲା, ଖାଦ୍ୟ ନଷ୍ଟ ହେଲା, ଖାଦ୍ୟକୁ ପୋକଜୋକ ଖାଇଗଲେ ବା ସେଠି ଉପଦ୍ରବ ହେଲା, ତ ସେ ଜାଗାରେ ଯେତେବେଳେ ଖାଦ୍ୟ ପ୍ରଡକ୍ସନ ହବ ନାହିଁ, ଆମ ପେଟକୁ ମଧ୍ୟ ଦାନା ଆସିବ ନାହିଁ। ତେଣୁ ସେ ଜାଗାରେ କୃଷକମାନଙ୍କୁ ସହାୟତା ଦିଆଯିବା ନିହାତି ଆବଶ୍ୟକ। ତାର ନେଗେଟିଭ ଦିଗ ମଧ୍ୟ ଅଛି। ଯେ ନେଗେଟିଭ ଦିଗ କଣ? ଯେ ପ୍ରଥମ କଥା ହଉଛି, ଯୋଉମାନେ ହିତାଧିକାରୀ ହବା କଥା, ପ୍ରକୃତ ହିତାଧିକାରୀ ଚୟନ କରାଯାଉ ନାହିଁ। ଇଏ ହଉଛି ଗୋଟେ ବଡ ନେଗେଟିଭ ଦିଗ। ଦ୍ୱିତୀୟ ସବୁଠୁ ବଡ କଥା ହଉଛି ଯେ ଅଯୋଗ୍ୟ ହିତାଧିକାରୀ ତ ଯୋଗ୍ୟ ତାଲିକାକୁ ପଳେଇ ଆସୁଛି, ସରକାରୀ ଖର୍ଚ୍ଚ ବଢି ଯାଉଛି, ଦରଦାମ ବଢୁଛି, ଏସବୁ ନେଗେଟିଭ ଦିଗ ଅଛି। ଆଉ ଗୋଟେ ସବୁଠୁ ବଡ ଦିଗ ହଉଛି, ରାଜନୈତିକ କ୍ଷେତ୍ରରେ ଆର ମିସୟୁଜ କରାଯାଉଛି। ଏଇ ଯୋଉ ମାଗଣା ଯୋଜନାକୁ ରାଜନୈତିକ କ୍ଷେତ୍ରରେ ମିସୟୁଜ କରାଯାଉଛି, ଆମକୁ ବିଭ୍ରାନ୍ତି କରାଯାଉଛି ବା ଆମକୁ ପ୍ରଲୋଭିତ କରାଯାଉଛି, ଆଉ ସାଧାରଣ ଲୋକ ତାର ଶିକାର ହଉଛି। ଇଏ ଗୋଟିଏ ବଡ ଭୋଟ ରାଜନୀତିରେ ମଧ୍ୟ ପରିଣତ ହେଇସାରିଛି। ଆମେ ଦେଖୁଥିବା, ଆଗେ ସଭା ସମିତି ମିଟିଂ ହଉଥିଲେ, ପୁରୁଷ ଲୋକମାନଙ୍କ ସଂଖ୍ୟା ଅଧିକ ଥିଲା। ଏବେ ମହିଳାମାନଙ୍କ ସଂଖ୍ୟା ଅଧିକ ହଉଛି। ଆଉ ସେମାନଙ୍କୁ ଗାଡିରେ ବୁହା ହେଇକି ନିଆଯାଉଛି। ସେମାନଙ୍କୁ କୁହାଯାଉଛି, ଆମେ ତମକୁ ଏଇ ସୁବିଧା ଦବୁ। ମାନେ ତାଙ୍କ ସରଳତାର ସୁଯୋଗ ନେଇ ତାଙ୍କୁ ପ୍ରଲୋଭିତ କରାଯାଉଛି ଯୋଉ ମାଗଣା ଯୋଜନାରେ। ତାଙ୍କୁ ସଚେତନ କରିବ କି?